ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ବ୍ଲକ ଅନ୍ତର୍ଗତ କୁସୁମୀ ପଞ୍ଚାୟତରେ ଐତିହାସିକ କୃଷିଭିତ୍ତିକ ବାଲିଯାତ୍ରାର ଉଦ୍ଯାପନି ଦିବସ ପାଳିତ ହୋଇଯାଇଛି। ଏହି ବାଲିଯାତ୍ରା 48 ବର୍ଷ ପରେ ହୋଇଥିଲା। ଦୀର୍ଘ 3 ମାସ ଧରି ଏହି ଯାତ୍ରା ପରମ୍ପରା ଅନୁଯାୟୀ ପାଳନ କରାଯାଇଥିଲା। ଏହି ଯାତ୍ରାକୁ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଡକ୍ଟର କମଲ ଲୋଚନ ମିଶ୍ର ଉଦ୍ଘାଟନ କରିଥିଲେ। ଆଜି ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀ କମଲ ଲୋଚନ ମିଶ୍ରଙ୍କ ସମେତ ନବରଙ୍ଗପୁର ତହସିଲଦାର, ମଙ୍ଗଲମ ଟିମର ଏମ୍ଡି ରାଜପୁରୋହିତ ଶ୍ରୀ ନରସିଂହ ତ୍ରିପାଠୀ, ଶ୍ରୀ ପ୍ରମୋଦ ତ୍ରିପାଠୀ, ଶ୍ରୀ ନବକିଶୋର ପଟ୍ଟନାୟକ, ଏଥିସହିତ କୁସୁମୀ ଗ୍ରାମର ବାଲିଯାତ୍ରାର ପୂଜା କମିଟିଙ୍କ ଉପସ୍ଥିତିରେ ବାଲିଯାତ୍ରା ମଣ୍ଡପରେ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରି ଉଦଯାପନ କରାଯାଇଛି।
ରତନ ପୂଜାରୀ। ଏଠି ଆମର ବାଲିଯାତ୍ରା ହୋଇଥିଲା 48 ବର୍ଷ ହେଲା ଆଜ୍ଞା। ବାଲି ଆଣିକିନା ଆମେ ଛୋଟ ଟାଇମ୍ରେ ଆଣିବାଟା, ଛୋଟ ବେଲେ ଗୋଟେ ବାଲିକି ଛୋଟ ଥିଲି, ସେ ଟାଇମ୍ରେ ଆଣିଥିଲେ। ସେତେବେଳେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଏବେ ଆଣା ହେଇଛି। ସବୁ ଆୟୋଜନ ଥିଲା ଆମ ବାଲିଯାତ୍ରାରେ। ଆମ ଧାନ ବିହନ ପଡ଼ିଲା, ମାଗି ଗାଁ ଯାକ ସବୁ ପ୍ରତି ଗାଁରେ ଯାଇକରି ବିହନ ଆଣିଲୁ। ବିହନ ଆଣିଲା ପରେ ତାକୁ ବାଲି ରାପିଲୁ। ବାଲି ରାପିଲା ପରେ ଆହୁରି ଧାନ ବୁଣିଲୁ। ବୁଣିକିନା ଗଲେ ତାପରେ ଇଏ ବାଣି ବିସର୍ଜନ କରାହେଲା। ବଡ଼ ଯାତ୍ରା ଏକ ନମ୍ବର ହେଲା। ଆମ ନବରଙ୍ଗପୁର ଟୁ ଏକ ନମ୍ବର ଆମର ଯାତ୍ରା ହେଇଥିଲା। ସବୁ ଜାଗାରୁ ଆମର ଏକ ନମ୍ବର ହେଇଥିଲା।
ବାଲିଯାତ୍ରା ଏଇଟା ତ ଗୋଟେ ଗାଁର ଗୋଟେ ସବୁ ମଙ୍ଗଳ ପାଇଁ କରନ୍ତି ଏଇଟା। ଆଉ ପ୍ରତି ଗାଁରେ ଯେଉଁ ଦେବାଦେବୀମାନଙ୍କର ପୂଜା ହେବ, ସେ ଗାଁର ସବୁ ରକମର ଉନ୍ନତି ପାଇଁ ବାଲିଯାତ୍ରା କରାହୁଏ। ଆଉ ନିୟମ ହିସାବରେ ଏଇଟା ପ୍ରତି 12 ବର୍ଷରେ ଥରେ କରିବା କଥା। ଆଉ ପ୍ରବାଦ ଅଛି ସେଠି ଯେଉଁ ଭୀମା ତୁପା ହେବ ବାଲିଯାତ୍ରା ପଡ଼ିଆରେ, ସେ ଯେତେବେଳେ ଟିକେ ଅଲଗା ଅଲଗା ପୋତା ହେବ, ସେ ଯେତେବେଳେ ଦୁଇଟା ଯାକ ମିଶିଯିବେ, ସେତେବେଳେ ଏଗେନ୍ ବାଲିଯାତ୍ରା କରିବାର ନିୟମ ଅଛି ସେଇଟା। କିନ୍ତୁ କୌଣସି ରକମର ପରିସ୍ଥିତିକୁ ନେଇକରି, ପଇସା ଅନ୍ୟାନ୍ୟ ସବୁ ଯାକୁ ନେଇକରି 12 ବର୍ଷରେ ତ ହେଇପାରିଲା ନାହିଁ। ଏଇ ବର୍ଷ ଯେଉଁ ବାଲିଯାତ୍ରା ହେଲା, ଏଇଟା 48 ବର୍ଷ ପରେ ହେଲା। ସେଇଟା ପାଇଁ ଯାହା ହଉ, ଯାହା ବି ହେଲା, ଟିକେ ଭଲରେ ହେଲା। ସବୁ କ'ଣ ଶାନ୍ତି ଶୃଙ୍ଖଳାର ସହିତ ବାଲିଯାତ୍ରା ସମ୍ପନ୍ନ ହେଲା। ଆଉ ଲୋକ ବି ସବୁ ଥିଲେ, 30,000 ପ୍ରାୟ ଲୋକ ଆସିଥିଲେ। ଆଉ ସବୁ ଯାହା ଯେମିତି ରୀତିନୀତିରେ କରିବା କଥା, ସେସବୁ ଯାକ ବି ହେଇଥିଲା। ଆଉ ଆଗକୁ କେବେ ହେବ ଜଣା ନାହିଁ ବାଲିଯାତ୍ରା, କିନ୍ତୁ ନିୟମ କହୁଛି 12 ବର୍ଷରେ ଥରେ କରିବା କଥା।
କୁସୁମୀ ପରା ଏଇଟା। ମୁଁ ନରସିଂହ ତ୍ରିପାଠୀ, ରାଜପୁରୋହିତ, ଆଉ ଏଇ ଯେଉଁ କୁସୁମୀ ମାଟିର ପୂର୍ବତନ ଭୋକ୍ତା ପରିବାରର ଦାୟଦ। ଆଜି ଆମର ଏଇ ଯେଉଁ ବାଲିଯାତ୍ରା କୁସୁମୀ ଗ୍ରାମରେ ପରିସମାପ୍ତି ହେଇଛି। ଆଜି ଖୁଣ୍ଟ ଉପଡ଼ା କାର୍ଯ୍ୟକ୍ରମ ବୋଲିବେ। ଏପ୍ରିଲ 15 ତାରିଖରୁ, ଫେବୃଆରୀ 15 ତାରିଖରୁ ଆମର ଏ ଯାତ୍ରା ଆରମ୍ଭ ହୋଇଥିଲା ଏବଂ 22 ତାରିଖ, ଗତ ମାସ 22 ତାରିଖରେ ଯାତ୍ରା ସମାପନ ହୋଇଥିଲା। ମାନ୍ୟବର ଜିଲ୍ଲାପାଳ କମଳଲୋଚନ ମିଶ୍ର ଆସି ଯାତ୍ରାର ଶୁଭାରମ୍ଭ କରିଥିଲେ। ଆମର ଗ୍ରାମର ଡିସାରୀ, ପୂଜାରୀ, ଶିରା ଏବଂ ଗୁରୁମାଇମାନଙ୍କର ଉପସ୍ଥିତିରେ ମାନ୍ୟବର ଜିଲ୍ଲାପାଳ ଏଇ ଯେଉଁ ଫେବୃଆରୀ 15 ତାରିଖ ଦିନ ଶୁଭସ୍ତମ୍ଭ ରୋପଣ କରିଥିଲେ ଏବଂ ତାପରେ 3 ମାସ ଧରି ବାଲିଯାତ୍ରା ଚାଲିଥିଲା। ଏଇ ଯେଉଁ ଆଦିବାସୀମାନଙ୍କର ମହାପର୍ବ, ଚାଷୀଭିତ୍ତିକ ପର୍ବ, ଏଇ ଯେଉଁ ଆମର ଚାଲିଥିଲା 3 ମାସ ଧରିକିରି, ଏଥିରେ ଆମର 33 କୋଟି ଦେବଦେବୀଙ୍କୁ ଆବାହନ କରାଯାଇଥିଲା। ନଦୀରୁ ବାଲି ଉଠିଥିଲା, ଉଷୁନା ଧାନ ଯେପରି ସେଠି ବିହନ ପଡ଼ିଥିଲା, ଉଷୁନା ଧାନ ଗଛ ହେଲା ପରେ 33 କୋଟି ଦେବାଦେବୀଙ୍କୁ ସେଥିରେ ଆବାହନ କରିଥିଲେ। ଗୁରୁମାଇମାନେ, ଦିଶାରୀ, ଶିରା, ପୂଜାରୀ ଏଥିରେ ଆବାହନ କରିଥିଲେ ଏବଂ ବାଲି ବିସର୍ଜନ ହୋଇଥିଲା। ଯେଉଁ ଶୁଭସ୍ତମ୍ଭ ଜିଲ୍ଲାପାଳ ସ୍ଥାପନା କରିଥିଲେ, ଆଜି ସେ ଖୁଣ୍ଟ ଉପଡ଼ା କାର୍ଯ୍ୟକ୍ରମ ଅଛି। ଆଜି ପରେ ପରେ ଆମର ବାଲିଯାତ୍ରାର ପରିସମାପ୍ତି ହେବ। ଏହି ବାଲିଯାତ୍ରାରେ ଆମର ବାଲିଯାତ୍ରା କମିଟି ମୋତେ ସଭାପତି ଭାବରେ ଏଇଠି ଦାୟିତ୍ୱ ଦେଇଥିଲେ। ବହୁତ ସୁରୁଖୁରୁରେ ତହସିଲଦାରଙ୍କର ଉପସ୍ଥିତିରେ, ପୋଲିସ ବିଭାଗର ଉପସ୍ଥିତିରେ, ଆପଣମାନଙ୍କର ସହାୟତାରେ ଏବଂ କମିଟିର ସମସ୍ତ କୁସୁମୀ ଗ୍ରାମର ଭାଇ, ଯୁବକ ଭାଇମାନେ, ମା ଭଉଣୀମାନେ ସମସ୍ତେ ସହଯୋଗ କରିଥିଲେ। ଏହି ବାଲିଯାତ୍ରା ସୁରୁଖୁରୁରେ ସମାପନ ହୋଇଥିଲା।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।